ଗରମରେ ସିଝାଉଛି ବଡ଼ବିଲ ବିଜୁଳି ବିଭାଗ।
ବଡ଼ ବିଚିତ୍ର ପରିସ୍ଥିତି ଗୋଟେ ଏହା ଦେଖିବାକୁ ମିଳୁଛି। ଏବେ ବିଜୁଳି ଫ୍ଲକ୍ଚୁଏଟ୍ କରୁଛି। ଆମର ବିଭାଗର ବିଜୁଳି ଫ୍ଲକ୍ଚୁଏଟ୍ କରୁଛି ସବୁବେଳେ। ପାୱାର କମୁଛି, ଭୋଲ୍ଟେଜ୍ କମିଯାଉଛି, ଭୋଲ୍ଟେଜ୍ ବଢ଼ିଯାଉଛି, ଭୋଲ୍ଟେଜ୍ କମୁଛି, ବଢ଼ୁଛି। ଏଇ ଭିତରେ ଯେତେ ସରଞ୍ଜାମ, ଇଲେକ୍ଟ୍ରିକ୍ ସରଞ୍ଜାମ ଘର ଭିତରେ ସବୁ ଖରାପ ହେବାକୁ ବସିଲାଣି। କାହାର ଏସି ଖରାପ ହେଉଛି, କାହାର କୁଲର୍ ଖରାପ ହେଉଛି, ବଲ୍ବ ଫ୍ୟୁଜ୍ ହେଇଯାଉଛି, ଆମର ପଙ୍ଖା ଚାଲିପାରୁନି। ଆପଣ କ'ଣ କହିବେ, ମୋ ନିଜ ଘରେ ମୁଁ ପଙ୍ଖାକୁ ଷ୍ଟେବିଲାଇଜର ମାଧ୍ୟମରେ ଚଳାଉଛି। ଏତିକି ଖରାପ ଅବସ୍ଥା, ରାତି ନିଦ ହୋଇପାରୁନି, ସକାଳ 5ଟା ପର୍ଯ୍ୟନ୍ତ ଆମେ ଶୋଇପାରୁନୁ ଶାନ୍ତିରେ। ଏଭଳିଆ ପରିସ୍ଥିତିରେ ଟାଟା କମ୍ପାନୀଠୁ ଏଭଳି ବ୍ୟବସ୍ଥାର ଆଶା କରାଯାଏ ପାରେନି।
କିଛି ଦିନ ହେଲାଣି ବଡ଼ବିଲ ସହର ଓ ସେରେଣ୍ଡା ପଞ୍ଚାୟତ ଅଞ୍ଚଳରେ ବାରମ୍ବାର ବିଜୁଳି କାଟ କାରଣରୁ ସାଧାରଣ ଲୋକେ ନାହିଁ ନଥିବା ହଇରାଣ ହେଉଥିବା ଅଭିଯୋଗ ହେଉଛି।
ଆପଣ ଦେଖିବେ, ଏଇନା ଗ୍ରୀଷ୍ମ ପ୍ରବାହ ଜୋରସୋର ଚାଲିଛି। 44 ଡିଗ୍ରୀ ତାପମାତ୍ରାରେ ଲୋକ ରହୁଥିବା ବେଳେ 24 ଘଣ୍ଟାରେ 48 ଥର ବିଜୁଳି କାଟ ହେଉଛି।
ବାରମ୍ବାର ବିଜୁଳି ବିଭାଗକୁ ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାର ସମାଧାନର ବାଟ ବାହାରୁନାହିଁ।
ଆପଣ ଦେଖିବେ, ସବୁ ସମୟରେ ଲୋକ ଅଭିଯୋଗରେ ଅଭିଯୋଗ କରିଛନ୍ତି, କିନ୍ତୁ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା, ଗ୍ରିଭାନ୍ସକୁ ଶୁଣିବା ପାଇଁ କେହି ନାହାନ୍ତି। ଯେତେ ଅଭିଯୋଗ କଲେ ମଧ୍ୟ ତାର ବ୍ୟବସ୍ଥାକୁ ସୁଧାର କରାଇବାରେ ବିଲକୁଲ ଟାଟା କମ୍ପାନୀ ଆଗଭର ହେଉନାହାନ୍ତି। ଆପଣ ଶହ ଶହ ଲୋକ କମ୍ପ୍ଲେନ୍ କରୁଛନ୍ତି। ଆପଣ ଦେଖିବେ, ଆମର ଯେଉଁ ଷ୍ଟେସନ ରୋଡ଼ ମିଲାଲ କଲୋନୀ ଅଞ୍ଚଳ, ସେ ଅଞ୍ଚଳରେ ବିଲକୁଲ ଭୋଲ୍ଟେଜ୍ ନାହିଁ ଆଜ୍ଞା। ଦିନ ଭର ଫ୍ଲକ୍ଚୁଏଟ୍ କରୁଛି, କିନ୍ତୁ ବିଲକୁଲ କହିଲେ ସୁବିଧାକୁ ଶୁଣିବା ପାଇଁ କୌଣସି ବ୍ୟବସ୍ଥା ନାହିଁ।
ବଡ଼ବିଲ ବିଜୁଳି ବିଭାଗ ଯଦି ଆଗାମୀ ଦିନରେ ସ୍ଥିତି ନ ସୁଧାରି ପାରନ୍ତି, ତାହେଲେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ନେତା ଅଶୋକ ଠକ୍କର।
ବହୁତ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଟାଟା କମ୍ପାନୀକୁ ବିନମ୍ର ନିବେଦନ ଏବଂ ଏହାର ଦାବି କରୁଛି ଯେ ତୁରନ୍ତ ଏହାର ପ୍ରତିକାର ନ କରାଯାଏ, ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବା ପାଇଁ ଆମେ ବାଧ୍ୟ ହେବୁ। ଏତିକି ମୁଁ କହିବି।
କେନ୍ଦୁଝର ଜିଲ୍ଲାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।